ରାଜଗାଙ୍ଗପୁର ସହରର ସବୁଠାରୁ ପ୍ରତିଷ୍ଠିତ ପୁରାତନ ବିଦ୍ୟାଳୟ ଡାଲମିଆ ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ଡକ୍ଟର ରଘୁବେନ୍ଦ୍ର କୁମାର ଦ୍ୱିବେଦୀ ଆଜି ସ୍କୁଲରୁ ବିଦାୟ ନେଇ ଡାଲମିଆପୁରମ ତାମିଲନାଡ଼ୁ ଡିବିଏମ୍ ସ୍କୁଲରେ ଯୋଗଦେବେ ବୋଲି ପ୍ରକାଶ କରିଥିଲେ। ସେ ତାଙ୍କର କାର୍ଯ୍ୟକଳାପ ସମୟରେ ବହୁ ସଂସ୍କାରମୂଳକ କାର୍ଯ୍ୟ କରିଥିଲେ। ଆଧୁନିକ ପଦ୍ଧତି ଦ୍ୱାରା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପଢ଼ା ସହ ନୂତନ ଜ୍ଞାନକୌଶଳ ଶିକ୍ଷା ପ୍ରଦାନ କରିଥିଲେ। ଆଜି ତାଙ୍କୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଭାବବିହ୍ୱଳ ଅଶ୍ରୁ ନୟନରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜି ସେ ରାଜଗାଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ତାଙ୍କର କାର୍ଯ୍ୟକଳାପ ସମୟରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କର କାର୍ଯ୍ୟକଳାପ ସମୟରେ ସେ ବିଦ୍ୟାଳୟଠାରେ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରି କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ବେଶ ଉତ୍ସାହିତ କରିଥିଲେ। ତାଙ୍କର କ୍ରିକେଟ କମେଣ୍ଟର ଆଜି ମଧ୍ୟ ରାଜଗାଙ୍ଗପୁର ସାଧାରଣ ଲୋକ ଭୁଲି ନାହାନ୍ତି। ସେ ଏକାଧାରରେ ଶିକ୍ଷକ ସହ କ୍ରୀଡ଼ାବିତ୍, ସାହିତ୍ୟିକ ଓ ବିଜ୍ଞାନ କ୍ଷେତ୍ରରେ ବେଶ ପାରଙ୍ଗମ ଥିଲେ। ତାଙ୍କରି କାର୍ଯ୍ୟକଳାପ ସମୟରେ ସେ ରାଜଗାଙ୍ଗପୁର ଅଞ୍ଚଳରେ ବୃକ୍ଷରୋପଣ କରି ପରିବେଶକୁ ସୁସ୍ଥ ରଖିବା ପାଇଁ ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକଙ୍କୁ ଉତ୍ସାହିତ ପ୍ରଦାନ କରୁଥିଲେ। ତେଣୁ ତାଙ୍କର ବିଦାୟକାଳୀନ ସମୟରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଭାବବିହ୍ୱଳ ହୋଇ ତାଙ୍କୁ କେକ୍ ଖୁଆଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେଣୁ ରାଜଗାଙ୍ଗପୁରର ସମସ୍ତ ନାଗରିକ ତାଙ୍କର ଯାତ୍ରାକୁ ସଫଳ କାମନା କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।